ଅନୁଭବ, ବର୍ଷା ଏବଂ ଜାଗୃତିଙ୍କ ସମ୍ପର୍କକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଜାଗୃତି ଶୁକ୍ଲା। ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିହେଉଛି, ଯାହାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ଡାଉନଲୋଡ଼ କର ଆଉ ସେଥିରେ ଖେଳିବା ଷ୍ଟାର୍ଟ କରିଦିଅ। ଟିକେ ଆଇକ୍ୟୁ ଲେଭେଲ୍ ଯାହାର ହାଇ ଥିବ, ସେ ଏକ ଗୁଣା ନୁହଁ, ଦୁଇ ଗୁଣା ନୁହଁ, 9 ଗୁଣା ଅଧିକା ପଇସା କମେଇ ପାରିବେ। ଧରାଯାଉ 200 ଟଙ୍କା ୱିନିଂ କରିଛନ୍ତି, ଆପଣ 1800 ଟଙ୍କା ପାଇପାରିବେ। କେବଳ ଆପଣଙ୍କୁ ନମ୍ବର ପ୍ରେଡ଼ିକ୍ଟ କରିବାର ଅଛି। ଆଉ ଆପଣଙ୍କର ଯେତେବେଳେ ୱିଡ୍ର କରିବେ ସେ ଆପ୍ଲିକେସନ୍ରୁ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଇତ୍ୟାଦି ସବୁକିଛି ଡିଟେଲ୍ ସବୁକିଛି ଠିକ୍ଠାକ୍ ଭର୍ତ୍ତି କରିବେ। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼ କର, ରେଜିଷ୍ଟ୍ରେସନ୍ କର, ୱିନ୍ କର, ବାସ୍, ଆଉ କିଛି ନାହିଁ। ଆଉ ବ୍ୟାଙ୍କକୁ ୱିଡ୍ର କର, ଗୋଟେ ନୁହେଁ, ଦୁଇ ନୁହେଁ, ବାରମ୍ବାର କହୁଛି, 9 ଗୁଣା ପଇସା ୱିଡ୍ର କର। ଟିକେ ମାଇଣ୍ଡ ଖଟେଇବାର ଅଛି, ବାସ୍। ମୁଁ ତ ବଢ଼ିଆ ପଇସା ଇନକମ୍ କରିଛି। ତେଣୁ ଅଧିକା ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନ୍ ଚେକ୍ କର।
ବର୍ଷା ଅନୁଭବ ବିବାଦରେ ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଛି ସାମ୍ବାଦିକ ଜାଗୃତି ଶୁକ୍ଲାଙ୍କ ବୟାନ। ଫେସବୁକରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କୁ ନିଜର ଭଲ ବନ୍ଧୁ ବୋଲି ପରିଚୟ ଦେଇଛନ୍ତି ଜାଗୃତି। ଏଥିସହ ଜାଗୃତି ଲେଖିଛନ୍ତି, ବର୍ଷା ଅନୁଭବଙ୍କ ମଧ୍ୟରେ ବିବାଦ ସେମାନଙ୍କ ବ୍ୟକ୍ତିଗତ, କିନ୍ତୁ କିଛି ଦିନ ହେବ ତାଙ୍କୁ ବିବାଦ ଭିତରକୁ ଜାଣିଶୁଣି ଟଣାଯାଉଛି। ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଉଛି, ଅଶାଳୀନ ଓ ଅପମାନଜନିତ ମନ୍ତବ୍ୟ ମଧ୍ୟ ଦିଆଯାଉଛି। ଏଥିରେ ଯେଉଁମାନେ ସମ୍ପୃକ୍ତ, ସେମାନେ ପ୍ରାୟତଃ ବର୍ଷାଙ୍କ ପ୍ରଶଂସକ ବୋଲି ଜାଗୃତି ଫେସବୁକରେ ଲେଖିଛନ୍ତି। ତେବେ ଜାଗୃତି ଆହୁରି ମଧ୍ୟ ଲେଖିଛନ୍ତି ଯେ ସେ ଏଭଳି ଲୋକଙ୍କ ପ୍ରତି କୌଣସି ମନ୍ତବ୍ୟ ଦେବାକୁ ଚାହୁଁନଥିଲେ, ହେଲେ ଏସବୁ ସୀମା ଟପିଯାଇଛି ଏବଂ ସେ ଓ ତାଙ୍କ ପରିବାର ଏଥିପାଇଁ ବିଚଳିତ ଅଛନ୍ତି। ତେବେ ଘଟଣାରେ ସିଏମ୍ଓ ଓଡ଼ିଶାଙ୍କୁ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି ଜାଗୃତି। ଏଥିସହ ଏଭଳି ସମ୍ବେଦନଶୀଳ ଘଟଣାକୁ ଦୃଷ୍ଟି ଦେବାକୁ କେନ୍ଦ୍ରମନ୍ତ୍ରୀ ଜାଭଡେକର ଓ ଏନ୍ସିଡବ୍ଲ୍ୟୁକୁ ସେ ଅନୁରୋଧ କରିଛନ୍ତି। ଏପରିକି ଘଟଣାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି ଜାଗୃତି। ତେବେ କିଛିଦିନ ତଳେ ସୋସିଆଲ ମିଡିଆରେ ଗାଳିଗୁଲଜ କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏନେଇ ବର୍ଷା ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ତେବେ ସୋସିଆଲ ମିଡିଆରେ ତାଙ୍କ ଉଦ୍ଦେଶ୍ୟରେ ଲେଖାଯାଉଥିବା ଅଶାଳୀନ ମନ୍ତବ୍ୟର ସ୍କ୍ରିନଶଟ୍ ଥାନାରେ ମଧ୍ୟ ଦାଖଲ ହୋଇଛି। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ରହୁଛି, ଏତେ ଦିନର ଶାନ୍ତ ପରେ ପ୍ରଥମ ଥର ପାଇଁ ବର୍ଷା ଅନୁଭବ ଏବଂ ନିଜ ସମ୍ପର୍କକୁ ନେଇକି ମୁହଁ ଖୋଲିଛନ୍ତି ଜାଗୃତି। ଜାଗୃତିଙ୍କ କହିବା କଥା ହେଉଛି, ଅନୁଭବ ତାଙ୍କର ଜଣେ ଭଲ ବନ୍ଧୁ। ବର୍ଷା ଓ ଅନୁଭବଙ୍କ ଭିତରେ କ'ଣ ବିବାଦ ଚାଲିଛି, ସେଇଟା ତାଙ୍କର ପର୍ସନାଲ ମ୍ୟାଟର। କିନ୍ତୁ ବର୍ଷାଙ୍କ ଫ୍ୟାନ୍ସ ଜାଗୃତିଙ୍କୁ ଟ୍ରୋଲ କରିବାରେ ଲାଗିଛନ୍ତି। ଗତ କିଛି ଦିନ ତଳେ ବର୍ଷା, ଜାଗୃତି ଏବଂ ଅନୁଭବଙ୍କ ଯେଉଁ ଫଟୋ ଭାଇରାଲ ହେଇଥିଲା, ତାହାକୁ ନେଇ ମଧ୍ୟ ବହୁତ କିଛି ଝଡ଼ ଉଠିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଜାଗୃତି ଏବଂ ଅନୁଭବଙ୍କ ଭିତରେ କ'ଣ ରହିଛି ସମ୍ପର୍କ? କ'ଣ ଜାଗୃତିଙ୍କ ପାଇଁ ହିଁ ଅନୁଭବ ବର୍ଷାଙ୍କୁ ଆଉ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି? ତେବେ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ସେୟାର କରିବେ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।